ଜାଡ଼ରେ ଥରୁଛି ପୁରା ଓଡ଼ିଶା। ଆଉ 7 ଦିନ କଲବଲ କରିବ ଶୀତ। ଉପାନ୍ତରୁ ଉପକୂଳ ସବୁଠି ଶୀତର ରାଜୁତି। କନ୍ଧମାଳ ଜି ଉଦୟଗିରି ପାହାଡ଼ିଆ ଅଞ୍ଚଳରେ ଗତକାଲି 3.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ତୁଷାରପାତ। ଶନିବାର ଓ ରବିବାର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ସବୁଠି ଅଧିକ ଶୀତ ଅନୁଭୂତ ହେବ। ଫୁଲବାଣୀ, ବୌଦ୍ଧ, ଅନୁଗୁଳ, ସୋନପୁର, ବଲାଙ୍ଗୀର, ଟିଟିଲାଗଡ଼, କୋରାପୁଟ ଓ ନବରଙ୍ଗପୁରରେ ପାରଦ 10 ଡିଗ୍ରୀ ତଳେ ବା ଏହା ପାଖାପାଖି ରହିପାରେ। ଉତ୍ତର ଉପକୂଳ ଓଡ଼ିଶାରେ ବି ଶୀତରୁ ତ୍ରାହି ମିଳିବନି। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 10ରୁ 12 ଡିଗ୍ରୀ ପାଖାପାଖି ରହିଛି। 13 ଓ 14 ତାରିଖରେ କିଛି ସ୍ଥାନରେ ଭୀଷଣ ଶୀତ ଲହରୀ ବହିପାରେ। ଅସମ୍ଭାଳ ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇବ। ପାଣିପାଗ ବିଭାଗ ଏଭଳି ସତର୍କ କରାଇଛି। ଭୁବନେଶ୍ୱରର ସର୍ବନିମ୍ନ ରାତିର ତାପମାତ୍ରା 12.6 ଡିଗ୍ରୀ ରହିଥିବା ବେଳେ ଗୋପାଳପୁରରେ 13.4 ଡିଗ୍ରୀ, ବାଲେଶ୍ୱରରେ 13.5 ଡିଗ୍ରୀ ଏବଂ ଚାନ୍ଦବାଲିରେ 14.4 ଡିଗ୍ରୀ, ପାରାଦୀପରେ 14.1 ଡିଗ୍ରୀ ଓ ପୁରୀରେ 16.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଜି ଉଦୟଗିରିରେ ପାରଦ ପୁଣି ତଳମୁହାଁ ହୋଇଛି। ଏଠାରେ ରାତିର ତାପମାତ୍ରା 3.1 ଡିଗ୍ରୀ ରହିଥିଲା। ସେମିଳିଗୁଡ଼ାରେ 3.6 ଡିଗ୍ରୀ, ଫୁଲବାଣୀରେ 5.5, ଦାରିଙ୍ଗବାଡ଼ିରେ 6.5, ଚିପିଲିମାରେ 6.6, ଝାରସୁଗୁଡ଼ାରେ 7.1, ରାଉରକେଲାରେ 7.2, ଭବାନୀପାଟଣାରେ 7.5, କୋରାପୁଟରେ 8.1, କିରେଇରେ 8.4, ଅନୁଗୁଳରେ 8.6, ବଲାଙ୍ଗୀରରେ 9, ନବରଙ୍ଗପୁରରେ 9.2, କେନ୍ଦୁଝର ଓ ସୁନ୍ଦରଗଡ଼ରେ ରାତି ତାପମାତ୍ରା 9.6 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 6.2 ଡିଗ୍ରୀ କମ୍ ରହିଥିଲା। ହୀରାକୁଦରେ 4.2, ଗୋପାଳପୁରରେ 4.1, ଫୁଲବାଣୀରେ 3.6, ଭୁବନେଶ୍ୱରରେ 3.4। ଝାରସୁଗୁଡ଼ାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 6.2 ଡିଗ୍ରୀ କମ୍ ରହିଥିଲା। ହୀରାକୁଦରେ 4.2, ଗୋପାଳପୁରରେ 4.1, ଫୁଲବାଣୀରେ 3.6 ଏବଂ କେନ୍ଦୁଝରରେ ସ୍ୱାଭାବିକଠାରୁ 3.2 ଡିଗ୍ରୀ କମ୍ ରେକର୍ଡ ହୋଇଛି। ସେପଟେ ଶୁକ୍ରବାର ଝାରସୁଗୁଡ଼ା ଏବଂ ରାଉରକେଲାରେ ପାରଦ 7 ଡିଗ୍ରୀକୁ ଖସିଛି। ଝାରସୁଗୁଡ଼ାରେ ପାରଦ 7.1 ଡିଗ୍ରୀ ରହିଥିବା ବେଳେ ରାଉରକେଲାରେ 7.2 ଡିଗ୍ରୀ, କେନ୍ଦୁଝରରେ 9.6 ଡିଗ୍ରୀ, ସମ୍ବଲପୁରରେ 10.8 ଡିଗ୍ରୀ, ହୀରାକୁଦରେ 11.4 ଡିଗ୍ରୀ ସର୍ବନିମ୍ନ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.